ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାହାନଗା କଂଗ୍ରେସ ପକ୍ଷରୁ ଗୋପାଳପୁର କଂଗ୍ରେସ ଭବନରେ ଏକ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପରିପ୍ରେକ୍ଷୀରେ ସ୍ୱର କଂଗ୍ରେସ ପକ୍ଷରୁ ବିଭିନ୍ନ ବ୍ଲକର ପଞ୍ଚାୟତମାନଙ୍କରେ କଂଗ୍ରେସ କର୍ମୀମାନଙ୍କୁ ନେଇ ବୈଠକ କରାଯାଉଛି। ଏହି ବୈଠକରେ କଂଗ୍ରେସର ସ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁବ୍ରତ ଧଡ଼ା ଓ ଭଦ୍ରକ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କ ଉପସ୍ଥିତିରେ କର୍ମୀ ସମ୍ମିଳନୀ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଗୋପାଳପୁରଠାରେ ଥିବା କଂଗ୍ରେସ ଭବନରେ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ଏଥିରେ 19ଟି ପଞ୍ଚାୟତର କଂଗ୍ରେସ କର୍ମୀ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ସ୍ୱର ବିଧାୟକ ପ୍ରାର୍ଥୀ ସୁବ୍ରତ ଧଡ଼ା, ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ବାସନ୍ତୀ ସାମଠି, ଲକ୍ଷ୍ମଣ ମହାପାତ୍ର, ନୂଆପୁର ପଞ୍ଚାୟତ ସରପଞ୍ଚ ଅଟଳ ରାଉତ, ଶଶିକାନ୍ତ ମହାପାତ୍ର, ଶ୍ୟାମସୁନ୍ଦର ଜେନା, ଜଗଦୀଶ ପଣ୍ଡା, ଶେଖ ଲେବୁ, ଗଙ୍ଗାଧର ଦାସ, ମଧୁସୂଦନ ଜେନା, ସୁଧାଂଶୁ ଜେନା, ମହେଶ୍ୱତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କଂଗ୍ରେସର ସ୍ୱର ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ଭାବେ ଗଢ଼ିବା ସହିତ ଚଳିତ ନିର୍ବାଚନରେ ଯେପରି ଦଳୀୟ ବିଧାୟକ ପ୍ରାର୍ଥୀ ଓ ଏମ୍ପି ପ୍ରାର୍ଥୀଙ୍କୁ ବହୁ ଭୋଟରେ ବିଜୟୀ କରିବାର ସଂକଳ୍ପ ନେଇଥିଲେ। ଏହି ବୈଠକରେ ଆରୁହାବାଟର ମନୋଜ କୁମାର ପାଢ଼ୀ, ସାହସପୁରା ପଞ୍ଚାୟତର ମଲ୍ଲିକ ବସିର, ମଲ୍ଲିକ ମହିରାଜ ପ୍ରମୁଖ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ପାଇଁ ଆଜି ପହଞ୍ଚିଛନ୍ତି, ମୁଁ ତାଙ୍କୁ ବାହାନଗା କଂଗ୍ରେସ ଦଳ ତରଫରୁ ସ୍ୱାଗତ କରୁଛି। ଟିକେ ସମସ୍ତେ ଜୋରରେ କରତାଳି ଦେଇ ସ୍ୱାଗତ କରିବେ। ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ନିକଟରେ ଆସି ଉପସ୍ଥିତ ହେବେ। ଯାହାଙ୍କର ବରିଷ୍ଠ କଂଗ୍ରେସର ନେତୃତ୍ୱ ଆରବାଡ଼ ପଞ୍ଚାୟତ ଆଜି ପରିସ୍ଫୁଟ ହେଇଛି, ତାଙ୍କୁ ଆଜି ଏଠାରେ ଆମେ ସ୍ୱାଗତ କରୁଛୁ।
ସଭାପତି ଶ୍ରୀ ମଧୁସୂଦନ ମହାପାତ୍ର ଆଜି ବାହାନଗା ବ୍ଲକ ତରଫରୁ 19 ଗୋଟି ପଞ୍ଚାୟତକୁ ନେଇକି ବିରାଟ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଆମର ଭଦ୍ରକ ସଂସଦୀୟ ପ୍ରାର୍ଥୀ ଶ୍ରୀ ଅନନ୍ତ କୁମାର ସେଠୀ ଏବଂ ସୋର ବିଧାନସଭାର ବିଧାୟକ ପ୍ରାର୍ଥୀ ଶ୍ରୀ ସୁବ୍ରତ କୁମାର ଧଡ଼ା ଉପସ୍ଥିତ ଥିଲେ। ମୋର ବହୁ କର୍ମୀମାନେ ଉପସ୍ଥିତ ରହି ଏହି ସଭାକୁ ଉତ୍ସାହିତ କରିଥିଲେ ଏବଂ ସମସ୍ତ ଯାକ 19ଟି ପଞ୍ଚାୟତରୁ କର୍ମୀମାନେ ତଥା ସଭାପତିମାନେ ଉପସ୍ଥିତ ଥିଲେ। ମୁଁ ଏହି ବାହାନଗା ବ୍ଲକର ଯୁବକମାନଙ୍କୁ, ମୋର ଗୁରୁଜନ ତଥା ଯୁବକମାନଙ୍କୁ ନେଇକି ମୁଁ ବାହାନଗା ବ୍ଲକର କାର୍ତ୍ତିକ ଭାଇଙ୍କ ସ୍ୱପ୍ନକୁ କିପରି ସାକାର କରିବି, ମୁଁ ସେଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। କଂଗ୍ରେସ ବାହାନଗା ବ୍ଲକରେ ଆମେ ନିର୍ବାଚନ ବିଧାୟକ ତଥା ସଂସଦ ନିର୍ବାଚନରେ ସର୍ବାଧିକ ଭୋଟ ଦେବା ପାଇଁ ଆମେ ବଜ୍ର ଶପଥ ନେଇଛୁ। ବହୁ କର୍ମୀ, ବହୁତ ନେତା ଜିତୁଛନ୍ତି। ଆଜି ମଧ୍ୟ 14-15 ଜଣ ମୋର ବିଭିନ୍ନ ପଞ୍ଚାୟତରୁ ବିଶିଷ୍ଟ କର୍ମୀମାନେ ଆସି ମଧ୍ୟ ଆଜି ଯେଉଁ ମିଶ୍ରଣ ପର୍ବରେ ମିଶିଛନ୍ତି ଏବଂ ସେମାନେ ମଧ୍ୟ ମୋ ସହିତ ଉତ୍ସାହିତ ହୋଇ ରହିଛି। କଂଗ୍ରେସକୁ ଆଗକୁ ନେବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏହି ନିର୍ବାଚନ ମଣ୍ଡଳୀରେ ଆସନ୍ତା ନିର୍ବାଚନରେ କଂଗ୍ରେସର ବହୁଳ ମାତ୍ରାରେ ଭୋଟ ଦେଇ କଂଗ୍ରେସକୁ ଜୟଯୁକ୍ତ କରିବୁ।
ମୋ ନାଁ ସୁବ୍ରତ କୁମାର ଧଡ଼ା। ମୁଁ ଏଥର ସୋର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇଛି। ଆଜିର ନିର୍ବାଚନ ପରିପ୍ରେକ୍ଷୀରେ ଆମର ଗୋପାଳପୁର ପାର୍ଟି ଅଫିସରେ ବାହାନଗା ବ୍ଲକ ତରଫରୁ କର୍ମୀ ସମ୍ମିଳନୀର ଆମର ଅନୁଷ୍ଠିତ ହୋଇଛି। ଏଥିରେ ମୋର 19ଟା ଯାକ ପଞ୍ଚାୟତର ସମସ୍ତ କଂଗ୍ରେସର ସଭାପତି ଏବଂ କଂଗ୍ରେସର ଆଗଧାଡ଼ିର ନେତୃତ୍ୱ ମାନେ ଆସି ବହୁ ସଂଖ୍ୟାରେ ଆମକୁ ଯୋଗ ଦେଇଥିଲେ। ଆପଣମାନେ ଜାଣିଛନ୍ତି, ଏ ସୋର ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ କଂଗ୍ରେସର ଗଡ଼ ଥିଲା, ଆଉ 10 ବର୍ଷ ହେଲା ଏହା ବିଜେଡ଼ି ଦଳକୁ ଚାଲିଯାଇଥିଲା। କିନ୍ତୁ କଂଗ୍ରେସରେ ବହୁ ଆମର କର୍ମୀ ସମସ୍ତେ ଅଛନ୍ତି, ଆଉ ଏବେ ବି ଲୋକ ଯେଉଁ କଂଗ୍ରେସର ବିକାଶମୂଳକ କାମ ଥିଲା, ଲୋକମାନେ ଏବେ କଂଗ୍ରେସର କାମକୁ ଝୁରୁଛନ୍ତି, ଆଉ କଂଗ୍ରେସ ପ୍ରତି ଭଲ ପାଇବା ଲୋକଙ୍କ ମଧ୍ୟରେ ହୃଦୟରେ ଅଛି। ଆଉ ଆଗାମୀ ଦିନରେ ନିଶ୍ଚୟ ଏହା କଂଗ୍ରେସର ହାତମୁଠାକୁ ଷ୍ଟ୍ରଙ୍ଗ କରିବ ଆଉ ନିଶ୍ଚୟ ଏହାପରେ ବିପୁଳ ମାତ୍ରାରେ ଭୋଟରେ ଏଥର କଂଗ୍ରେସର ପ୍ରାର୍ଥୀ ଜୟଯୁକ୍ତ ହେବେ। 10 ବର୍ଷ ହେଲା ଆପଣମାନେ ଦେଖିବେ ସୋର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରୋବ୍ଲେମରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଦେଖିବେ ଆମର CHCରେ ଦେଖିବେ, PHCରେ ଦେଖିବେ, ଡକ୍ଟରମାନଙ୍କର ଅଭାବ ଅଛି। ଲୋକ ନାହିଁ ନଥାଣୁ ଖାଲି ରିଫର ହେବା ଶବ୍ଦ ହିଁ ଶୁଣିଛନ୍ତି। ଏଥିରେ ଏମର୍ଜେନ୍ସି ଫ୍ୟାସିଲିଟି ଯଦି ଥିବା, ଗୋଟେ CT scan ହେଉ କିମ୍ବା 24 ଘଣ୍ଟିଆ ଏକ୍ସରେ ହେଉ କିମ୍ବା OT facility 24 hour ହେଉ, ଏଥିରେ ଫ୍ୟାସିଲିଟିଜ୍ ନାହିଁ। ଆପଣ ଦେଖିବେ ଶିକ୍ଷାର ବି ମାନ ଏତେ ଭଲ ନାହିଁ। ଖାଲି ବିଲ୍ଡିଂରେ ରଙ୍ଗ ଦିଆଯାଇଛି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀର ଘୋର ଅଭାବ ଅଛି। ଆଉ ଯେଉଁ ଗୁଣାତ୍ମକ ଭାବରେ ଶିକ୍ଷାର ବିକାଶ ହେବା କଥା ହୋଇନି। ଏବେ ପର୍ଯ୍ୟନ୍ତ ବିଭିନ୍ନ ସଡ଼କ ଅଛି, ଦେଖିବେ ବାହାନଗା ବ୍ଲକ ହେଉ, ସୋର ବ୍ଲକ ହେଉ, ଦେଖିବେ ସେ ସଡ଼କ ଗୁଡ଼ାକ ମରଣ ଯନ୍ତାରେ ମଧ୍ୟ ପାଲଟି ଯାଇଛି। ଲୋକମାନେ ହସ୍ପିଟାଲ ଯିବା, ଆମ୍ବୁଲାନ୍ସ ଯିବା କଥା ହେଉ କିମ୍ବା ଗୋଟେ ଗର୍ଭବତୀ ମହିଳା ହେଉଛି ହସ୍ପିଟାଲରେ ପହଞ୍ଚିବା, ଏହା ପାଇଁ ମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ଦେଖିବେ ମୋର ବିଭିନ୍ନ ପାଠ ପଢ଼ିବା ଯୁବକ ଯୁବତୀ ମଧ୍ୟ ଏଥିରେ ଗୋଟେ ନିଯୁକ୍ତିର ସୁବିଧା ନାହିଁ। ଗୋଟିଏ ସୋର ନିର୍ବାଚନ ମଣ୍ଡଳୀ ଯେଉଁଟା ଆମେ ଏଥର ଲଢ଼ିବାକୁ ଯାଉଛୁ, ଇଏ ହେଉଛି ବିକାଶର ମୁଦ୍ଦା ହେବା ଦରକାର। ମୋର ଯୁବକ ଯୁବତୀ ମାନେ ନିଯୁକ୍ତି ପାଇବା ଦରକାର। ମୋର ଏଠାରେ ଯେଉଁ ବେକାରୀ ସମସ୍ୟା ଅଛି ଦୂର ହେବା ଦରକାର। ଗୋଟେ ସାଧାରଣ ଲୋକ ଯେଉଁ ଆମର ଭତ୍ତାଟେ ହେଉ କିମ୍ବା ଆବାସ ଯୋଜନା ହେଉ, ଏଥିରେ ବଞ୍ଚିତ ହେଉଛନ୍ତି। ରାସନ କାର୍ଡ଼ ହେଉ, ଯାହା ମାନେ ବଞ୍ଚିତ ହେଉଛନ୍ତି ସବୁ ଯୋଜନାରୁ, ଏସବୁ ପାଇବା ଦରକାର। ଗରିବ ଲୋକ ହେଉ କିମ୍ବା ଖଟିଖିଆ ଲୋକ ହେଉ, ନ୍ୟାୟର ଅଧିକାର ଯେଉଁ ସମସ୍ତଙ୍କର ଅଛି ଏହା ମଧ୍ୟ ପାଇବା ଦରକାର। ଏବଂ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏହାର ମାନେ ଉନ୍ନତି ହେବା ଦରକାର। ସୋର ନିର୍ବାଚନ ମଣ୍ଡଳ ଏଥର ସୋର ନିର୍ବାଚନ ମଣ୍ଡଳର ଯେଉଁ ମୁଦ୍ଦା ହେବା ସବୁଠୁ ବଡ଼ ବିକାଶର ମୁଦ୍ଦା ହେବା ଦରକାର।
ଅନନ୍ତ ପ୍ରସାଦ ସେଠୀ ଭଦ୍ରକ ଲୋକସଭାର ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ଅଛି। କଂଗ୍ରେସ ଦଳ ପାରମ୍ପରିକ ଭାବରେ କଂଗ୍ରେସ କର୍ମୀ ସମ୍ମିଳନୀ କରାଯାଏ। ବାହାନଗା ବ୍ଲକ କଂଗ୍ରେସ କର୍ମୀ ସମ୍ମିଳନୀ ଆଜି ବୈଠକ ଏଠି ଆରମ୍ଭ ହୋଇଥିଲା। ବହୁ କର୍ମୀ ଆସିଥିଲେ ଏବଂ ରଣନୀତି ସହିତ କଂଗ୍ରେସ କର୍ମୀ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ମୋର ବିଶ୍ୱାସ ଯେ ଦୁଇଟି ପ୍ରାର୍ଥୀ ଯେଉଁ ଆମ ବିଧାନସଭାରେ ସୁବ୍ରତ ଧଡ଼ା ଏବଂ ଲୋକସଭାରେ ମୁଁ ନିଜେ ଅଛି, ଏମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଛି। କାହିଁକିନା ମୁଁ ଆଗରୁ ଦେଖିଥିଲି, ଏବେ ବାହାନଗା କଂଗ୍ରେସ ଆହୁରି ଶକ୍ତିଶାଳୀ ହେଇଛି। ଏମାନେ କଂଗ୍ରେସକୁ ଜିତେଇବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିରେ ମୋର ବିଶ୍ୱାସ ଅଛି ଏ କଂଗ୍ରେସ ଜିତିବ ଏବଂ ଏଥର କଂଗ୍ରେସ ଆସିବ। ଏଥର କଂଗ୍ରେସ କେବଳ ଯାହା ଭୋଟ ହେଇଥିଲା ତାଠାରୁ ବହୁ ଅଧିକ ଭୋଟ ଏଥର ବାହାନଗା ବ୍ଲକ କଂଗ୍ରେସର ହେବ। କାହିଁକିନା କର୍ମୀମାନେ ସମ୍ପୂର୍ଣ୍ଣ ସକ୍ରିୟ, ବହୁତ ବିଭିନ୍ନ ଦଳରୁ ଆସିକି ଏ ଦଳରେ ମିଶି ସାରିଲେଣି ଏବଂ କର୍ମୀମାନେ ଯାଇକି ଘରେ ଘରେ ବୁଝାଇବା ପରେ ପ୍ରକୃତ କଂଗ୍ରେସ କ'ଣ ଚାହିଁବ, ଯେଉଁ ଗ୍ୟାରେଣ୍ଟିକି ନେଇକି ଦେଲା ପରେ ରାଜ୍ୟରେ ସରକାର କ'ଣ ଗ୍ୟାରେଣ୍ଟି ଦେଇଛି ପ୍ରଦେଶ କଂଗ୍ରେସର ଏବଂ ଜାତୀୟ ସ୍ତରରେ କଂଗ୍ରେସ କ'ଣ ଦେଇଛି, ଇଏ ପହଞ୍ଚି ସାରିଛି। ଆହୁରି ଯାଇକି ବୁଝେଇବେ, ଲୋକ ତାକୁ ଗ୍ରହଣ କରିସାରିଛନ୍ତି ଯେ କେମିତି ଯେମିତି ଆମେ ପ୍ରତ୍ୟେକ ପରିବାରକୁ ଗୋଟିଏ ସିଲିଣ୍ଡର ବା 500 ଟଙ୍କା ଦେବୁ, 200 ୟୁନିଟ୍ ଛାଡ଼ କରିବୁ, ଚାଷୀମାନଙ୍କର ଋଣ ଛାଡ଼ ହେବ, ମହିଳାମାନଙ୍କର ଯେଉଁ SHG group ତାଙ୍କ ଋଣ ଛାଡ଼ ହେବ, ଚିଟ୍ ଫଣ୍ଡରେ ଯେତେ ପଇସା ଅଛି 6 ମାସରେ ତାଙ୍କୁ ଫେରସ୍ତ କରାଯିବ ଏବଂ ଧାନ କିଲୋ ଧାନ କୁଇଣ୍ଟାଲ 3000 ଟଙ୍କା ହେବ, ସ୍ୱାମୀନାଥନ କମିଟିର ତାହା ଲିଗାଲାଇଜ୍ ଆଇନ ସମ୍ମତ ହେବ। ତାପରେ ବିଭିନ୍ନ ଜାତିଭିତ୍ତିକ ଗଣନା କରାଯିବ ଏବଂ ପ୍ରକୃତ ଯେଉଁମାନେ ତଳ ସ୍ତରରେ ଅଛନ୍ତି ଆର୍ଥିକ ସ୍ତରରେ ତାଙ୍କୁ ଉଠାଇବା ପାଇଁ ଯୋଜନା କରାଯିବ, ପ୍ରକୃତ ଅର୍ଥ ସେ ଭିତରେ ବ୍ୟୟ କରାଯିବ। ଏଇଭଳି ସବୁ କ୍ଷେତ୍ରରେ ଯୁବକମାନେ 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯିବ। ଯେଉଁ ଯୁବକ, ଛାତ୍ର, କୃଷକ, ଶ୍ରମିକ, ଦଳିତ ସବୁ ବର୍ଗର ଲୋକଙ୍କ ପାଇଁ ଆମେ 10ଟି ଗ୍ୟାରେଣ୍ଟି ଦେଇଛୁ, ଯେଉଁଟାକି ଯାଇକି ପହଞ୍ଚିବ। ଗୃହଲକ୍ଷ୍ମୀ ଯୋଜନାରେ ଗୋଟିଏ ପରିବାରରେ ଗୃହର ସବୁଠାରୁ ବରିଷ୍ଠ ମହିଳାଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ ଏବଂ ଭତ୍ତା ମଧ୍ୟ ଆସିଲା ପରେ ସରକାର 2000 ଟଙ୍କା କରିବ। ଏମିତି 10 ଗ୍ୟାରେଣ୍ଟି। କଂଗ୍ରେସ ଦଳ ନେତା ସୃଷ୍ଟି କରେ, ପ୍ରତ୍ୟେକ କର୍ମୀ ଜଣେ ଜଣେ ସକ୍ରିୟ ନେତା, କଂଗ୍ରେସ ଦଳ ଜଣେ ଜଣେ ସକ୍ରିୟ କର୍ମୀ, ଅନ୍ୟ ଦଳର ଜଣେ ଜଣେ ବିଧାୟକ, ବିଧାୟକ ଠାରୁ ଯଥେଷ୍ଟ। ତେଣୁ ଏଠି କିଏ ଗଲା କିଏ ଆସିଲା ବଡ଼ କଥା ନୁହେଁ, ସିଏ ଯିଏ ବୁଝିଛନ୍ତି ଠିକ୍, ପୁଣି କଂଗ୍ରେସକୁ ଫେରିଛନ୍ତି। ଯିଏ ନ ଫେରିଛନ୍ତି, ଏଠି ଯେଉଁ କଂଗ୍ରେସ କର୍ମୀ ରହିଲେ ତାଙ୍କ ଭିତରେ ଏତେ ଶକ୍ତି ଅଛି, ସିଏ ତାଙ୍କୁ କଂଗ୍ରେସ ଦଳକୁ ଆହୁରି ମଜବୁତ କରିକି ବାହାନଗାରେ ଆହୁରି ଶକ୍ତିଶାଳୀ କରିବେ। ସେମାନେ ଆସି ଆମେ ସ୍ୱାଗତ କରିବୁ, ଫେରାଇ ଆଣିବୁ। ଯେଉଁମାନେ ନ ଆସିବେ, ନ ଆସିବାକୁ ଚାହୁଁଛନ୍ତି, ତାଙ୍କର କଂଗ୍ରେସ ପ୍ରତି ହୃଦୟ ଦୟା ଅଛି, ହୃଦୟରେ ତାଙ୍କ ପ୍ରତି କଂଗ୍ରେସ ପ୍ରତି ତାଙ୍କର ପ୍ରେମ ଅଛି, ସିଏ ତାଙ୍କର ଚିନ୍ତାଧାରାରେ ବିଚାର କରିବେ, କଂଗ୍ରେସକୁ ନିଶ୍ଚିତ ଭାବରେ ହୃଦୟରୁ କାଢ଼ି ପାରିବେ ନାହିଁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।